ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଆମ୍ବପୁଆ ସ୍ଥିତ ରିଜର୍ଭ ବ୍ୟାଙ୍କ ପୋଲିସ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ରହ୍ମପୁର ଜିଲ୍ଲା ପୋଲିସ ବାହିନୀ ଦ୍ୱାରା ଅନୁଷ୍ଠିତ ପ୍ୟାରେଡରେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦାନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରି 1959 ମସିହା ଅକ୍ଟୋବର 21 ତାରିଖ ଦିନ ସିଆର୍ପିଏଫ୍ର ସାହସୀ ଓ କର୍ତ୍ତବ୍ୟ ନିଷ୍ଠା ବୀର ଯବାନମାନେ ଲଦାଖ ଅଞ୍ଚଳକୁ ପଶି ଆସିଥିବା ସଶସ୍ତ୍ର ବାହିନୀ ସହିତ ସଂଘର୍ଷ କରି ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ। ଦେଶ ପାଇଁ ବୀର ଯବାନମାନଙ୍କ ମହନୀୟ ଆତ୍ମୋତ୍ସର୍ଗ ପାଇଁ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ଭାରତର ସମସ୍ତ ସଦର ମହକୁମାରେ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରିବାକୁ 1960 ମସିହାରେ ଆରକ୍ଷୀ ମୁଖ୍ୟଙ୍କ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଦିବସର ତାତ୍ପର୍ଯ୍ୟ ହେଉଛି, ଯେଉଁ କର୍ତ୍ତବ୍ୟରତ ଆରକ୍ଷୀ ବନ୍ଧୁମାନେ ଦେଶ ଓ ଜାତି ପାଇଁ ସେମାନଙ୍କର ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ପାଇଁ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସକୁ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରାଯାଉଛି। ଯେଉଁମାନେ ଏ ଦେଶ ପାଇଁ ଓ ଜାତି ପାଇଁ ଆତ୍ମବଳି ଦେଇଛନ୍ତି, ସେମାନଙ୍କ ମୃତ୍ୟୁ ମୃତ୍ୟୁ ନୁହେଁ, ବରଂ ଏକ ମହାନ ତ୍ୟାଗ ଓ ସ୍ମରଣୀୟ ଜୟଯାତ୍ରା। ଆମ୍ଭେମାନେ ସେହି ମହାନ ଯବାନମାନଙ୍କ ଆୟୁତ୍ସର୍ଗଙ୍କୁ ସ୍ମରଣ କରି ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ବୀରତ୍ୱ ଓ ଦେଶାତ୍ମବୋଧରେ ଅନୁପ୍ରାଣିତ ହେବାର ସୁଯୋଗ ଏହି ଦିବସଟି ଆମକୁ ଦେଇଛି। ତେଣୁ କର୍ତ୍ତବ୍ୟ ସମ୍ପାଦନା ସମୟରେ ଦେଶ ଓ ଜାତିର କଲ୍ୟାଣ ପାଇଁ ଆତ୍ମୋତ୍ସର୍ଗ କରିବା ଏକ ମହାନତାର ପରିଚୟ। ଏଣୁ ଏହି ଦିବସରେ ସେହି ପବିତ୍ର ଓ ମହାନ ଆତ୍ମାମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟ ପଥରେ ଆଗେଇ ଯିବା ବୋଲି ଉପନିରୀକ୍ଷକ ଶ୍ରୀ ଭୋଇ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ 1/9/2020 ତାରିଖଠାରୁ 31/8/2021 ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ମୋଟ 377 ଜଣ ପୋଲିସ ବନ୍ଧୁ ନିଜର ମାତୃଭୂମିର ସେବା କରି ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ତନ୍ମଧ୍ୟରୁ ଆମ ରାଜ୍ୟର ଚାରି ପୋଲିସ ଭାଇ ଶହୀଦ ହୋଇଛନ୍ତି। ଏହି ମହନୀୟ ଦିବସ ଅବସରରେ ଶ୍ରୀ ଭୋଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସହ ଶହୀଦ ହୋଇଥିବା ବୀରମାନଙ୍କ ନାମ ମଧ୍ୟ ପାଠ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ, ପ୍ରଶାନ୍ତ କୁମାର ମିଶ୍ର, ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଚିକିଟି ଏସ୍ଡିପିଓ, ରିଜର୍ଭ ପୁଲିସ କାର୍ଯ୍ୟାଳୟର ଇନ୍ସପେକ୍ଟର ଦିଲୀପ କୁମାର ବେହେରା ଓ ସମସ୍ତ ଥାନା ଅଧିକାରୀଙ୍କ ସହ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ର ଉପସ୍ଥିତ ରହି ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ବ୍ରହ୍ମପୁର ରିଜର୍ଭ ପଡ଼ିଆରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଏଥିରେ ଆମର ସମସ୍ତ ପୋଲିସ ଅଫିସର, ଏସ୍ପି ବ୍ରହ୍ମପୁର, ଅନ୍ୟାନ୍ୟ ରିଟାୟାର୍ଡ ଅଫିସର୍ସ ତଥା ଆମନ୍ତ୍ରିତ ଅତିଥି ଏଠି ଥିଲେ। ତ ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଅକ୍ଟୋବର 21 ତାରିଖ ଦିନ ଥ୍ରୁଆଉଟ୍ ଇଣ୍ଡିଆ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଏଇଟା ପାଳନ କରାଯାଏ। ଆମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମନେ ପକାଇବା ପାଇଁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଗଲା ବର୍ଷଠୁ ଆମର କରୋନା ଯୋଦ୍ଧା ସେମାନଙ୍କୁ ବି ସମ୍ମାନ ଦିଆଯାଉଛି, କାରଣ କରୋନାକୁ ଫାଇଟ୍ କରିବାରେ ପୋଲିସ ବି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ଆଶା କରୁଛି ଯେଉଁମାନେ ଏ ବର୍ଷ ଯେମିତି ଓଡ଼ିଶାର ଚାରିଜଣ ପ୍ରାଣବଳି ଦେଇଛନ୍ତି, ତ ଆଶା କରୁଛି ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଆଉ ଯେଉଁ କଜ୍ ପାଇଁ ଦେଇଛନ୍ତି, ସେଇଟା କେବେ ବ୍ୟର୍ଥ ହେବନି। ଡେଫିନେଟଲି ଆମେ ବି ଅନୁପ୍ରାଣିତ ହେବୁ ତାଙ୍କ ମାନେ ତାଙ୍କର ଯେଉଁ ଆଦର୍ଶରେ ଆହୁରି ଭଲ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।